ଯେହେତୁ ଶୀତଦିନେ ସବୁଆଡ଼େ ଫସଲ ଥାଏ, ଧାନ ଫସଲ ଥାଏ ବା ଅନ୍ୟାନ୍ୟ ଫସଲ ଥାଏ, ସେଥିପାଇଁ ଅନ୍ୟ ରାଜ୍ୟ ଯଥା ଝାଡ଼ଖଣ୍ଡ, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରୁ ହାତୀମାନେ ଆସି ଓଡ଼ିଶାରେ ରୁହନ୍ତି। ଏଥିପାଇଁ ଆଠଗଡ଼ ବନଖଣ୍ଡ ତରଫରୁ 64 ଗୋଟି ୟୁନିଟ୍ କରାହେଇଅଛି ଓ 42 ଗୋଟି ମଞ୍ଚା କରାହେଇଅଛି। ସେଥିରେ 128 ଜଣ ଷ୍ଟାଫ୍ ଏଙ୍ଗେଜ୍ ହେଇଛନ୍ତି। ସେମାନେ 3 ଦିନ ହାତୀକୁ ପ୍ରତ୍ୟକ୍ଷ ଭାବେ ଦେଖି ଗଣତି ରିପୋର୍ଟ ଦାଖଲ କରିବେ। ଚଳିତ ବର୍ଷ 2024 ମସିହାରେ ଗ୍ରୀଷ୍ମ ଋତୁରେ ଗୋଟେ ଥର ହାତୀ ଗଣନା କରାହେଇଥିଲା। କିନ୍ତୁ ଯେହେତୁ ଶୀତଦିନେ ସବୁଆଡ଼େ ଫସଲ ଥାଏ, ଧାନ ଫସଲ ଥାଏ ବା ଅନ୍ୟାନ୍ୟ ଫସଲ ଥାଏ, ସେଥିପାଇଁ ଖାଇବା ପାଇଁ ଅନ୍ୟ ରାଜ୍ୟ ଯଥା ଝାଡ଼ଖଣ୍ଡ, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରୁ ହାତୀମାନେ ଆସି ଓଡ଼ିଶାରେ ରୁହନ୍ତି। ସେଥିପାଇଁ PCF wild life sir ମହୋଦୟ ସେ ଚିନ୍ତା କଲେ ଯେ ଏହି ସମୟରେ ହାତୀ ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ସେଥିପାଇଁ ଏ ଶୀତକାଳୀନ ହାତୀ ଗଣତି ଚାଲୁ ରହିଛି। ଏହା 14 ତାରିଖରୁ 17 ତାରିଖ ସକାଳ 7 6ଟା ଯାଏଁ ଜାରି ରହିବ। ଯାହା ଅଧିକ ହାତୀ ଆସିବେ, ସେ ଅନୁସାରେ ବନ ବିଭାଗ ତାର ପରିଚାଳନା ବ୍ୟବସ୍ଥା ଚିନ୍ତା କରିବ।
ନୂଆ ଟେକ୍ନୋଲୋଜି କ'ଣ ବ୍ୟବହାର?
ଏଥିପାଇଁ ଆମେ ପ୍ରତ୍ୟକ୍ଷ ଭାବେ ହାତୀକୁ ଦେଖିଲେ ହିଁ ଗଣତି କରୁ। ଯେଉଁ ଯେଉଁ ଜାଗାରେ ହାତୀ ଇନ୍ଆକ୍ସେସିବୁଲ୍ ଏରିଆ, ଯଥା ଅଧିକ ଘଞ୍ଚ ଜଙ୍ଗଲ, ଢାଲୁ ଏରିଆ, ସେ ଜାଗାରେ ଯେହେତୁ ଷ୍ଟାଫ୍ ପହଞ୍ଚି ପାରିବେ ନାହିଁ, ସେଠି ମଧ୍ୟ ହାତୀର ଚଳପ୍ରଚଳ ରହୁଛି। ସେଇଠାରେ ଆମେ ଦିନ ବେଳେ ଡେ ଡ୍ରୋନ୍ ଆଉ ରାତି ବେଳେ night vision camera, night vision drone ବ୍ୟବହାର କରି ଆମେ ହାତୀର ପ୍ରତ୍ୟକ୍ଷ ଦେଖି ତାକୁ ଗଣତିରେ ପକାଇଥାଉ। ଏଥିପାଇଁ ଆଠଗଡ଼ ବନଖଣ୍ଡ ତରଫରୁ 64 ଗୋଟି ୟୁନିଟ୍ କରାହେଇଅଛି ଓ 42 ଗୋଟି ମଞ୍ଚା କରାହେଇଅଛି। ସେଥିରେ 128 ଜଣ ଷ୍ଟାଫ୍ ଏଙ୍ଗେଜ୍ ହେଇଛନ୍ତି। ସେମାନେ 3 ଦିନ ହାତୀକୁ ପ୍ରତ୍ୟକ୍ଷ ଭାବେ ଦେଖି ଗଣତି ରିପୋର୍ଟ ଦାଖଲ କରିବେ।
କେବେଠାରୁ କେବେ ଚାଲିବ ହାତୀ ଗଣନା?
14 ତାରିଖରୁ 17 ତାରିଖ ସକାଳ ଯାଏଁ ଚାଲିବ। ଏହାପରେ ସମୀକ୍ଷା କରି PCC wild life sir ରାଜ୍ୟର ରିପୋର୍ଟ ଦେବେ।